ଆଜ୍ଞା, ବ୍ୟବସାୟିକ ବିଫଳତା ହେବ, ସେଥିପାଇଁ ସେମାନେ କହୁଛନ୍ତି ଆଉ ଯେ ସେତିକି ଲୋକ ଯଦି ରହିଯିବେ ତାଙ୍କର ତ ଦେଖିପାରିବେ, କିନ୍ତୁ ସେମାନେ ଆସିବେନି। ଯେଉଁମାନେ ଦେଖୁଛନ୍ତି ଫାଷ୍ଟ ଶୋ, ଇଭିନିଂ ଶୋ, ସେମାନେ କଦାପି ରାତି ଶୋକୁ ଆସିବେ ନାହିଁ। ସେମାନଙ୍କୁ ଆମେ ପରୀକ୍ଷା କରିସାରିଲୁଣୁ। ଦେଖନ୍ତୁ, କେତେକ ସିନିୟର ସିଟିଜେନ୍, ଶିକ୍ଷାବିତ୍, ସରକାରୀ କର୍ମଚାରୀ ଏବଂ କିଛି ମହିଳାମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଆମକୁ ମାନେ ନାଟକ, ତୁଳସୀର ନାଟକ ଆମକୁ ରାତି 11ଟା ଭିତରେ ଦିଅନ୍ତୁ, କାରଣ ସେମାନେ ଅନିଦ୍ରା ରହି ଦେଖିପାରିବେ ନାହିଁ ବୋଲି। ଏ ନାଟକଟା 5.5 ଘଣ୍ଟାର ନାଟକ। ତେଣୁ ଆମେ 5.5 ଘଣ୍ଟାର ନାଟକକୁ ଆମେ ଏଇମାନଙ୍କ ପାଇଁ ଆମେ ବିଶେଷ କରି କରିଥିଲୁ। ଏଥିପାଇଁ ଆମେ କମିଶନରଙ୍କୁ ମଧ୍ୟ ଯାଇ ରିକ୍ୱେଷ୍ଟ କରିଥିଲୁ। କମିଶନର କହିଲେ, ଠିକ୍ ଅଛି, ଯଦି ଦେଖେଇବେ ତାହେଲେ ଆପଣ ଡବଲ ଶୋ କରନ୍ତୁ, ପୋଲିସ ଯଦି ଦରକାର, ଫୋର୍ସ ଯଦି ଦରକାର ହୁଏ ଆମେ ଦେବୁ, କିଛି ଅସୁବିଧା ନାହିଁ। ହେ ଡବଲ ଶୋ କଲୁ, କିନ୍ତୁ ଆମର ଯେଉଁ ବିପକ୍ଷ ପାର୍ଟି ରହୁଛନ୍ତି, ଯେ ଆମର ଯେଉଁ ଅନ୍ୟ ଅନୁଷ୍ଠାନ, ସେମାନେ ଆମ ଏଗନେଷ୍ଟରେ ଆମ କର୍ପୋରେଟର ଲଗେଇକି ରୋଡ଼ ରୋକ ଏଇଟା ଏସା ତେସା କରିବାରୁ ଆମେ କାଲି ଗୋଟେ ଶୋ କଲୁ। ଆଜି ଆମେ ମଧ୍ୟ ଆଭଏଡ଼ କରୁଛୁ, ଆଉ ଡବଲ ଶୋ ନ କରି ସେ ସିନିୟର ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ଆମେ କ'ଣ କରିବୁ? ଡବଲ ଶୋ ଆମେ କରିବାକୁ ଇଚ୍ଛା ଥିଲେ ମଧ୍ୟ ଆମର ଏଇ କେତେକ ବିରୋଧୀଙ୍କ ପାଇଁ ଆମେ କରୁନୁ ଡବଲ ଶୋ। ପୁଣି ଗତ ବର୍ଷ ଆମେ ବହୁତ ଦୁଇଥର ତିନି ରାତି କରିଥିଲୁ ଡବଲ ଶୋ। ବହୁତ ଲୋକ, 3000, 10,000 ଲୋକ ଖଣ୍ଡେ ଦେଖିପାରିଥିଲେ। ଆମର ଯେଉଁମାନେ ଦେଖି ନ ପାରୁଛନ୍ତି ରାତି ଅନିଦ୍ରା ହେଇକି, ସେମାନେ ଦେଖିଥିଲେ। ତ ସେମାନଙ୍କ ଅନୁରୋଧ ରକ୍ଷା କରିକି ଆମେ ଡବଲ ଶୋ କରିଥିଲୁ।
ଆଚ୍ଛା, ସେମାନେ କାହିଁକି ବିପକ୍ଷ ପାର୍ଟି ଯୋଉମାନେ ଅଛନ୍ତି?
ଆଜ୍ଞା, ବ୍ୟବସାୟିକ ବିଫଳତା ହେବ, ସେଥିପାଇଁ ସେମାନେ କହୁଛନ୍ତି ଆଉ ଯେ ସେତିକି ଲୋକ ଯଦି ରହିଯିବେ ତାଙ୍କର ତ ଦେଖିପାରିବେ, କିନ୍ତୁ ସେମାନେ ଆସିବେନି। ଯେଉଁମାନେ ଦେଖୁଛନ୍ତି ଫାଷ୍ଟ ଶୋ, ଇଭିନିଂ ଶୋ, ସେମାନେ କଦାପି ରାତି ଶୋକୁ ଆସିବେ ନାହିଁ। ସେମାନଙ୍କୁ ଆମେ ପରୀକ୍ଷା କରିସାରିଲୁଣୁ। ସେମାନେ କେତେକ ଗୃହିଣୀ ରହୁଛନ୍ତି, କିଛି ସରକାରୀ କର୍ମଚାରୀ, କିଛି ଶିକ୍ଷାବିତ୍, କିଛି ସିନିୟର ସିଟିଜେନ୍। 300 ସିନିୟର ସିଟିଜେନ୍ କାଲି କହିକି ଆମକୁ ନେଇଛନ୍ତି ପାସ୍। ଅନ୍ୟପଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ଆମ ସ୍ଥାନୀୟ କର୍ପୋରେଟକୁ ଧରିକି ରାସ୍ତା ରୋକ କରିବା, ଥାନାରେ ଯାଇକି ବସି ଇଏ କରିବା, ଆମ ବିରୁଦ୍ଧରେ ଏତଲା ଦେବା, ଏସବୁ କରୁଛନ୍ତି।
ତୁଳସୀ ପାଇଁ ଅନ୍ୟ ପାର୍ଟିଙ୍କର ଈର୍ଷା ରହୁଛି?
ନିଶ୍ଚିତ, ତୁଳସୀ ପାଇଁ କେବଳ ଈର୍ଷା ରହୁଛି। ତୁଳସୀ ଆସିଲେ ସେମାନଙ୍କ ବ୍ୟବସାୟ ସଫଳ ହେବନି। ସେମାନେ ଯେଉଁ ଧରିଛନ୍ତି ଯେଉଁ ଯାତ୍ରା ପାର୍ଟି, ତାଙ୍କ ଅପେକ୍ଷା ତୁଳସୀ ବହୁତ ଉଚ୍ଚରେ ରହିଛି।